ତାହେଲେ ପିଲାମାନେ, ଆମେ ବାପା ମାଆଙ୍କୁ ଦେଲେନି ପୋଡ଼ ଖାଇବାକୁ, ଅବଢ଼ା ଖାଇବାକୁ ବା ରସାବଳି କ୍ଷୀର ଖାଇବାକୁ। ବର୍ତ୍ତମାନ ବାପା ମା ମରିଗଲା ପରେ ତାଙ୍କ ଆତ୍ମା ଶାନ୍ତି ହେଲାନି। ତାପରେ ମରିଗଲା ପରେ ବ୍ରାହ୍ମଣକୁ ଦେଇଦେଲେ ତାଙ୍କ ଆତ୍ମା ଶାନ୍ତି ହେଇଯିବ କ'ଣ? ପୁଅ, ତମର ବର୍ତ୍ତମାନ ମୁଁ ବର୍ତ୍ତମାନ ମରିଗଲି, ମୋ ଆତ୍ମା ବର୍ତ୍ତମାନ ପୋଡ଼ ଖାଇବାକୁ ଦେଇପାରିଲାନି। ମୋ ବର୍ତ୍ତମାନ ଘର ଲୋକମାନେ ବର୍ତ୍ତମାନ ପୋଡ଼ ବ୍ରାହ୍ମଣକୁ 5 କିଲୋ ଦେବେ, ମୋ ଆତ୍ମାକୁ ଶାନ୍ତି ହେଇଯିବ? ଆରେ ଆତ୍ମା ତ ଆମର ଶାନ୍ତି ହେଲାନି, ବୁଝିପାରୁଛ କି ନାହିଁ? ତାପରେ ବର୍ତ୍ତମାନ ଦୋକାନରେ ବସିଥିବ, ସିଏ ବର୍ତ୍ତମାନ କହୁଛନ୍ତି 250 ପୋଡ଼ ଏଇଠି ଦେଇଦେଲେ ବର୍ତ୍ତମାନ ଓମ୍ ଶ୍ୱାସ କରିଦେବେ। ସେମିତି ହେଲେ ବାପା ଆତ୍ମା ଶାନ୍ତି ହେଇଯିବ କ'ଣ? ଚିନ୍ତା କର ଓଡ଼ିଶାର ଭାଇମାନେ, ବାପା ମାଆଙ୍କୁ ଖାଇବାକୁ ଦିଅ, ମାନେ ବୁଢ଼ାମାନଙ୍କୁ ଖାଇବାକୁ ଦିଅ। ବର୍ତ୍ତମାନ ତାଙ୍କୁ ପଠେଇ ଦେଉଛ ବାହାରକୁ। ପ୍ରାୟ ସବୁ ଘରମାନଙ୍କରେ ଏଥର ବୁଢ଼ା ବୁଢ଼ୀଙ୍କୁ ଖାଇବାକୁ ଭଲ ଦେଉନାହାନ୍ତି, ସତ ନା ମିଛ କଥା? ତେଣୁ ଚିନ୍ତା କରନ୍ତୁ ବର୍ତ୍ତମାନ, କିନ୍ତୁ ବ୍ରାହ୍ମଣ ଖାଇବାକୁ ଦେଉଛନ୍ତି ବର୍ତ୍ତମାନ ବ୍ରାହ୍ମଣମାନଙ୍କୁ, ଚିନ୍ତା କରନ୍ତୁ। ଗଲା ତାପରେ ମୁକ୍ତି ମଣ୍ଡପ କଥା ଆମ ପଡ଼ିଛି ଭାଇ, ମାନେ ଆପଣମାନେ ଜାଣିଥିବେ ମୁକ୍ତି ମଣ୍ଡପରେ ଯେଉଁ ଗାଈ ମାରିଦେଲେ ଆମେ ଯାଇ ମୁକ୍ତି ମଣ୍ଡପ, ସେଠି ବର୍ତ୍ତମାନ ମାନେ ଦୋଷ ଲାଗିବ 7 ଦିନ ମାସେ ଲାଗେ କି ନାହିଁ? ବର୍ତ୍ତମାନ ଯିଏ ଯେତିକି ଟଙ୍କା ଦେଇଦେବ ତା ଦୋଷ ସେତେ ଶୀଘ୍ର କ୍ଷମା ହେଇଯିବ, ସତ ନା ମିଛ? ମାନେ 1000 ଟଙ୍କା ଦେଲେ ପାଦେ ଦୋଷ, ଯେଉଁ 1000 ଟଙ୍କା ଦେଲେ 5 ପାଦେ ଦୋଷ, 2000 ଟଙ୍କା ଦେଲେ 4 ପାଦେ ଦୋଷ, 3000 ଟଙ୍କା ଦେଲେ 2 ପାଦେ ଦୋଷ। ଯେତେ ପଇସା ବଢ଼ିବ ସେତେ ପାଦ କମିଯାଉନି? କମ୍ ଦିନ ପଡ଼ିବନି। କି କଥା ବହୁତ ନା, ପାଦ ପଡ଼ିବନି ଅର୍ଥ ଯଦି ଲକ୍ଷେ ଟଙ୍କା ଦେଇଦେବ ସେଇଠି ବର୍ତ୍ତମାନ ମୁକ୍ତି ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ହେଇଯିବ, ବ୍ରାହ୍ମଣ ଖାଇଦେବ, ସତ ନା ମିଛ? କିନ୍ତୁ ଦେଖ ବର୍ତ୍ତମାନ ଗାଈ ଯେଉଁ ଆମର ମରୁଛି, ଆମେ ଜାଣିକି ଗାଈକି ମାରିଛି? ଗାଈ ବନ୍ଧା ହେଇଛି, ମରିଯାଇଛି। ତାହେଲେ ଏ ସଂସ୍କୃତିରେ ବନ୍ଦ ହେବା ପିଲା ଆବଶ୍ୟକ କି ନାହିଁ? ଏକରେ ଗାଈ ମରିଲେ ତମେ ଦୁଃଖ କରିବନି, କାନ୍ଦୁନଥିବ ଘରେ? ତା ବାଦ ବର୍ତ୍ତମାନ ପଇସା ଦରକାର ସୁଧ ହେବାକୁ, ଗାଁ ଲୋକ ଖାଇବେ, ବ୍ରାହ୍ମଣ ଖାଇବ, ଲୁଗା ନବ ନା ମୁକ୍ତି ମଣ୍ଡପରେ ମୁକ୍ତି ହବ। ଏଇଟା ଭାଇ ଆମେ ଗରିବ ହଉଛି ନା ଧନୀ ହଉଛି? ଚିନ୍ତା କର। ବର୍ତ୍ତମାନ ବ୍ରାହ୍ମଣମାନେ ବସିକିରି ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା କମଉନାହାନ୍ତି ମୁକ୍ତି ମଣ୍ଡପରେ? ନା ନାଇଁ, କିଛି ବ୍ରାହ୍ମଣ ଅଛନ୍ତି କାହାକୁ ମାଗୁନାହାନ୍ତି, ଟଙ୍କା 80ଟା ନେଇକି ଆସୁଛନ୍ତି। ଭଲ ଲୋକ ବଞ୍ଚିଛନ୍ତି ଦୁନିଆରେ, ବେଦ ଶାସ୍ତ୍ର ଲୋକ ବଞ୍ଚିଛନ୍ତି। କିନ୍ତୁ ଆଉ କିଛି ଲୋକ କିଛି ଜାଣିନାହାନ୍ତି। ଇଭିନ୍ ବର୍ତ୍ତମାନ ମାନେ ଶାସ୍ତ୍ରରେ ମାନେ ଗୀତ, ଫିଲ୍ମ ଗୀତ ବୋଲିକିରି ଶୁଆ ଶୁଆ କରି ପଇସା ନେଇଯାଉଛନ୍ତି। ଆରେ ମାନେ ଗଣେଶ ପୂଜା ବିଭିନ୍ନ ମାନଙ୍କରେ ବିଭିନ୍ନ ସବୁ ଲୋକ ବୁଲୁଛନ୍ତି, ଘଣ୍ଟ ଜୋର ବଜେଇବେ, ଫିଲ୍ମ ଗୀତ ଦେ ଦେ ପ୍ୟାର ଦେ ଗୀତ ବୋଲିକିରି ମଧ୍ୟ ପଇସା ନେଉଛନ୍ତି, ସତ ନା ମିଛ? ସବୁ ବ୍ରାହ୍ମଣ ଜାଣିଛନ୍ତି ମନ୍ତ୍ର। ଓ ଯେଉଁ ବ୍ରାହ୍ମଣ ଦେଖିବେ ବାହାଘର ବେଳେ ରାବଣ ମନ୍ଦୋଦରୀ ଶ୍ୱାସ ଏଇ ଗୋଟିଏ, ମାନେ ପୁରା ମନ୍ତ୍ର ନାହିଁ। ମନ୍ତ୍ର ପଢ଼ିବାକୁ 2.5 ଘଣ୍ଟା 3 ଘଣ୍ଟା ଲାଗିବ। 7 4 ଦିଗପାଳ ସବୁ ପୂଜା ହେବ। ଦିନରେ ବାହାଘର ହୁଏ ବ୍ରାହ୍ମଣଙ୍କର, ଦିନରେ ବାହାଘର ହେବ। ଆଉ ଆମମାନେ କେତେ ବାହାଘର ହେବ? ରାତିରେ ବାହାଘର ହେବ। ବ୍ରାହ୍ମଣଙ୍କର କମ୍ ପଇସା ଲାଗିବ, ଆମମାନେ କେତେ ପଇସା ଲାଗିବ? ରାତିରେ ଝାଡ଼ ଲାଗିବ, ଲାଇଟ୍ ଲାଗିବ, ରାତିରେ ବର୍ତ୍ତମାନ ବାଡ଼ିଆ ବାଡ଼ି ହେଉଛି, ରାତିରେ ମଦ ପିଉଛି, ମାନେ କେତେ ଅସୁବିଧା, ଆମେ କେସ୍ ଖାସ୍ ହେଉଛି, ସତ ନା ମିଛ? ପୁଣି ବର୍ତ୍ତମାନ ଗାଁରେ ଜୋରିମାନା ଆମେ ଦେଉଛି, ତାପରେ ରାତିରେ ଖାଦ୍ୟ ନଷ୍ଟ ହେଇଯାଉଛି। ଦିନରେ ହେଲେ କ'ଣ ହେବ? ତାପରେ ବାହାଘରର ପ୍ରଥମ ଉଦ୍ଦେଶ୍ୟ କ'ଣ? ଓମ୍ ସୂର୍ଯ୍ୟାୟ ସ୍ୱାହା। ରାତିରେ ସୂର୍ଯ୍ୟ କ'ଣ ଥିବେ? ସୂର୍ଯ୍ୟ ଆମେ ବାହାଘର ଚିନ୍ତା କର, ବ୍ରାହ୍ମଣ ବାହାଘର ବେଳେ ମାନେ ଟଙ୍କା 100 ଟଙ୍କାରେ ରାଜି ହେଇଯାଉଛି। କେତେ ଟଙ୍କା ନେଉଛି ବାହାଘର ପରେ? 1000, 2000, 5000। ତାପରେ ବର୍ତ୍ତମାନ ପରିବା ବର୍ତ୍ତମାନ ଦେଖନ୍ତୁ, ଆମେ ଦିନେ ଗୋଟେ ମାନେ କିଲେ ଭଲକିରି ବାଇଗଣ ଖାଇପାରୁନି, ଭଲ ପରିବା, ଚାଉଳ, ତାଙ୍କର ଚାଉଳ କିଣା ହେଉନି, ପରିବା କିଣା ହେଉନି, ସତ ନା ମିଛ ଭାଇମାନେ? ଚିନ୍ତା ଏରା ଉଠିବା ଆବଶ୍ୟକ ନୁହଁ। ଆରେ କ'ଣ ଆମେ ମାନେ ତାଙ୍କ ବାବୁଜୀ ଯା କ'ଣ ଥୋଇଥିଲେ ଆମ ଘରେ? ତାଙ୍କ ବାବା କ'ଣ କମେଇକି ଥୋଇଥିଲେ? ତେଣୁ ଚିନ୍ତା କରନ୍ତୁ ଭାଇମାନେ, ତମେ ସବୁ ବଡ଼ ହେଲେ ସବୁ ଦବ ଆଉ ନା ପରିବର୍ତ୍ତନ କରିବ? ଆରେ ହେ, ତମେ ତମ ସାଙ୍ଗକୁ ଟଙ୍କାଟେ ଦଉନ, ଦଉଛ କୋଉଦିନ? ତମେ ଆଙ୍କୁ କାହିଁ ଦବ? ଚିନ୍ତା କର। ବ୍ରାହ୍ମଣ ପିଲେ, ବ୍ରାହ୍ମଣ କ'ଣ କହୁଛନ୍ତି? ଭଗବାନଙ୍କ ପାଖ ଲୋକ ସେ କି ନାହିଁ? ତାହେଲେ ବର୍ତ୍ତମାନ ଭଗବାନଙ୍କ ପାଖ ଲୋକ ଥିଲେ ଆମେ ବର୍ତ୍ତମାନ ପୂଜା କରିଦେଲେ ପାସ୍ ହେଇଯାଆନ୍ତି। ଆମ ବର୍ତ୍ତମାନ ଝିଅ ବାହା ନ ହେଉଥିଲେ ବ୍ରାହ୍ମଣ, କିନ୍ତୁ ଏତେ ଡିମାଣ୍ଡ କାହିଁ ଲାଗୁଛି? ଭାରତ ବର୍ତ୍ତମାନ ଏତେ ଗରିବ କାହିଁକି ହେଲା? ଚିନ୍ତା କର, ଯଦି ଭଗବାନ ବ୍ରାହ୍ମଣଙ୍କ ହାତରେ ଭଗବାନ ଅଛନ୍ତି, ମୋତେ ଲାଗୁଛି ବର୍ତ୍ତମାନ ଭଗବାନ ଅଲରେଡ଼ି ନାହାନ୍ତି ମନ୍ଦିରରେ, ମାନେ ଏମାନଙ୍କ ଯୋଗୁଁ ମନ୍ଦିର ପଳେଇଛନ୍ତି ଭଗବାନରୁ, ସତ ନା ମିଛ? ଡରିକି ପଳେଇଛନ୍ତି। ପିଲାମାନେ, ତମ ସମସ୍ତଙ୍କର ଭଲ ଗାମୁଛା ଅଛି? ସତ କଥା କୁହ। କିନ୍ତୁ ବର୍ତ୍ତମାନ ଆମେ ଆମକୁ ନୂଆ ଗାମୁଛା କିଣିକି ଦେଉନି? ନୂଆ ଗାମୁଛା କିଣିକି ଦେଉନି? ଆମ ମା ମାନଙ୍କର, ଭଉଣୀମାନଙ୍କର ସବୁ ଲୁଗା ଅଛି, ଭଲ ଲୁଗା, ସେଇ ପୁରୁଣା ଲୁଗା, ଖଣ୍ଡିଆ ଲୁଗା ଓଢ଼ଣୀ ପିନ୍ଧି ଯାଉଛି, ସତ ନା ମିଛ? ସତ କଥା କୁହ, ସତ କି ନାହିଁ? କିନ୍ତୁ ଆମେ ଆଙ୍କୁ ଲୁଗା ଦେବା। ତାପରେ ପିଲାମାନେ ଦେଖିଛ, ଆମ ସୁଧକ୍ରିୟା ହେଲା ଆସକୁ ଏଇ ବ୍ରାହ୍ମଣ ଆମକୁ ଲୁଗା ବିକୁନଥିବେ? ମାନେ ଆମଠୁ ନେଇକି ଆମେ ବିକୁଛନ୍ତି, ପୁଣି ମାନେ ବେପାର ବି କରିଦେଇଛନ୍ତି। ଏ ସବୁ ଜିନିଷ ପିଲାମାନେ ତମେ ବନ୍ଦ କରିବ ନା ତମେ ପୁଣି ବ୍ରାହ୍ମଣକୁ ଆହୁରି ଦବ? ବନ୍ଦ କରିବନି? ଆରେ ସରକାର ତମକୁ ସାହାଯ୍ୟ କରୁଛି କିଛି? କିନ୍ତୁ ବର୍ତ୍ତମାନ ସରକାରୀ ନେତା ମାନେ ବ୍ରାହ୍ମଣଙ୍କ କୋଳରେ ଶୋଉନାହାନ୍ତି? ଆମର ଆଇନ ମନ୍ତ୍ରୀ ଶୋଇଥିଲେ ନା ନାହିଁ? ଚିନ୍ତା କର। ବର୍ତ୍ତମାନ ଗଲା ରଥରେ ତମେ ବର୍ତ୍ତମାନ ଜଗନ୍ନାଥଙ୍କୁ ଦେଖିପାରୁଛ? ତାପରେ ଯୋଉ ପଣ୍ଡାଶ୍ୱର ପରେ ଭର୍ତ୍ତି ହେଇଯାଉଛନ୍ତି, ଦେଖିପାରୁଛ? ଚିନ୍ତା କର, ବର୍ତ୍ତମାନ ଯେତେ ଗୁଣ୍ଡାରାଜ, ମଦ ମାଫିଆ ସବୁ ସେଇମାନେ କି ନାହିଁ? MP, MLA, councillor ସବୁ ସେଇ ପଣ୍ଡାଶ୍ୱର ମାନେ କି ନାହିଁ? ତ ଚିନ୍ତା କରନ୍ତୁ ବର୍ତ୍ତମାନ, କହିଲ ଜମି କାହାର ଅଧିକ, ବ୍ରାହ୍ମଣ ଶାସନର ଅଧିକ ନା ଆମ ସାଧାରଣ ଲୋକଙ୍କର ଅଧିକ? ବର୍ତ୍ତମାନ ନଡ଼ିଆ ବି ସେମାନେ ବିକୁଥିଲେ, ଆମକୁ ନଡ଼ିଆ କରିବା।